ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରାମାୟଣର ଆଉ ଏକ ଅଧ୍ୟାୟ ଜାଣିବା ମା ଚାରୁ ଲତା ବିଶ୍ୱାଳଙ୍କ ମୁଖରୁ। ରାବଣ ସହିତ ପକ୍ଷୀଚଟାର ଯୁଦ୍ଧ। ସୀତାଙ୍କୁ ଅପହରଣ କରି ନେବା ସମୟରେ ବାଟରେ ପକ୍ଷୀଚଟା ରାବଣଙ୍କ ସହିତ ଭେଟ ହୋଇଛି, ଆଉ ସେଠି ରାବଣ ସହିତ ପକ୍ଷୀଚଟାର ଯୁଦ୍ଧ ହୋଇଛି। ସେ ପକ୍ଷୀଚଟା ଯୁଦ୍ଧ ବିଷୟରେ ଆସନ୍ତୁ ଶୁଣିବା। ଯଦି ଆପଣଙ୍କୁ ଏହା ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଗାଆନ୍ତୁ।
ରାମ ରାମ ବାଣୀ ଜଟାୟୁ ଶୁଣିଲା, କୋକିଳ କି ରାମ ନାମ ଗାଉଛି ମଣିଲା। କିବା ନାରଦ ବୀଣାରେ ରାମ ନାମ ଗାଇ ଯାଉଛନ୍ତି ରାମଚନ୍ଦ୍ରେ ସଙ୍ଖାଳିବା ପାଇଁ। ଉପରକୁ ଚାହିଁ ଦେଲା ବସି ରଥ ପରେ, ରାବଣ ଯାଉଛି ସୀତା ଦେବୀ ସଙ୍ଗତରେ। ବ୍ୟାଧ ଜାଲେ କପତ ପଡ଼ିଲା ପରି ହୋଇ, କାନ୍ଦୁଛନ୍ତି ମୁଖ ଚନ୍ଦ୍ର ଲୁହରେ ଭାସଇ। ଦେଖି ପବନ ବେଗରେ ଜଟାୟୁ ଧାଇଁଲା, ଆରେ ଆରେ ଚାଣ୍ଡାଳଟା କି କଲୁ ବୋଇଲା। ବ୍ରହ୍ମାଣ୍ଡ ଠାକୁର ରାମଚନ୍ଦ୍ର ରଘୁବୀର, ତାଙ୍କ ପ୍ରାଣ ଧନକୁ ତୁ କରି ନେଉ ଚୋର। ତୁ ଛାଡ଼ କୁକୁଡ଼ ହୋଇ ଲୋଡ଼ୁ ଚରୁଅନ, ପାପି ହୋଇ ବଳାଉ ତୁ ବୈକୁଣ୍ଠେ ଧନ। ମଦୁଆ ତୁ ବେଦ ପୋଥି ତୋ ହସ୍ତେ କେ ଦେଲା, ଡାମରା କାଉକୁ କେ ଅମୃତ ଛୁଆଇଲା। କହୁଁ କହୁଁ ବିସ୍ତରିଲା ଥଣ୍ଟ କୋଶ ଯାଏ, ଝିଣ୍ଟିକାକୁ ବଣି ଥଣ୍ଟେ ଧରିଲା ପରାଏ। ଗିଳୁ ଗିଳୁ ରଥ ତାଡ଼ି ପୁଣି ତଳେ ଥୋଇ, ନଜୁନ ପରାୟ ତୋତେ କରିଥାନ୍ତି ମୁଇଁ। ସୀତା ହେତୁ ପରାକ୍ରମ ପାଇନ ପାମର। ଏତେ କହି ଡେଣା ନଖ କଲା ଛାରଖାର। କାହିଁ ଗଲା ସଞ୍ଜୁ, କାହିଁ ଗଲା ତା ମୁକୁଟ, ରକତରେ ଦେହ ତାର ହେଲା ଲଟପଟ। ଯୋଜନ ପ୍ରମାଣ ଡେଣା ଦୁଇରେ ପିଟିଲା, ସାରଥି ଘୋଡ଼ା ତା ମଲା, ରଥ ଭାଙ୍ଗିଗଲା। ଫୁଟିଲା ଶିମିଳି ପରି ପଡ଼ିଲା ରାବଣ, ତଳେ ପଡ଼ି କଣ୍ଠଘ୍ରତ ହେଲା ତା ଜୀବନ। ପୁଣି ଉଠି ଚେତିରେ ରେକାର ଧ୍ୱନି କରି, କିରେ କିରେ ଚଢ଼ାଇଟା କି ଗର୍ବ ତୋହରି, ପଠାଇବି ତୋତେ ଏଇ କ୍ଷଣି ଯମପୁର। ଅନୁସରି ଦେଖିବାକେ ତୋତେ ରକ୍ଷା କର। ନାଗିଲା ତୁମାଳ ଯୁଦ୍ଧ ଦେଖି ଲାଗେ ଭୟ, ସ୍ୱର୍ଗେ ଦେବଗଣ ସର୍ବ ହୋଇଲେ ଅଥୟ। ଏତେ କହି ଡେଣା ତାର ପକାଇଲା ହାଣି, ତଳେ ପଡ଼ି ପ୍ରାଣ ହାରି ପଡ଼ିଲା ଧରଣୀ। ଗଲା ବେଳେ ଜାନକୀ ଯେ କହିଲେ ବଚନ, ସ୍ୱାମୀ କି ଦେଖିବା ଯାଏ ଥିବ ତୋ ଜୀବନ। ତୋହର ମୁଖରୁ ସ୍ୱାମୀ ବାରତା ପାଇବେ, ରାବଣକୁ ମାରି ମୋତେ ଘେନି ନ ଆସିବେ। ଏତେ କହି ପକ୍ଷୀ ଚଟା ଛାଡ଼ିଲା ଜୀବନ। ଗଲା ତାପରେ।